ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ନାଭିକେନ୍ଦ୍ରକୁ ସ୍ପର୍ଶ କରିକି ମାତ୍ର 11 ବାର ଉଚ୍ଚାରିତ କଲେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଧନରତ୍ନ ଟଙ୍କା ପଇସାକୁ ନେଇକରି ଗଭୀର ଅସୁବିଧା ଭୋଗ କରୁଛନ୍ତି, ତାହା ନିମିଷକ ମଧ୍ୟରେ ଦୂର ହେବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା। ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣ ଏଇଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଅଛନ୍ତି, ଯାହା ମଧ୍ୟ ରୋଜଗାର ଆପଣଙ୍କର ହେଉଛି ଯଦି ସଞ୍ଚୟ ହେଇପାରୁନାହିଁ କିମ୍ବା ଆପଣଙ୍କର ଚାକିରି ବ୍ୟବସାୟରେ ଉନ୍ନତି ହେଇପାରୁନାହିଁ, କେଉଁଠାରେ ଋଣ କରଜ କରିକିରି ଋଣ ବୋଝକୁ ସହ୍ୟ କରି ଚାଲିଛନ୍ତି, ଏଇଭଳି ଯଦି ଅକଥନୀୟ ଦୁର୍ଦ୍ଦଶା ଭିତରେ ଥାଆନ୍ତି, ବିଶେଷ କରି ଧନକୁ ନେଇକରି, ତେବେ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କର ସେ ସମସ୍ତ ସମସ୍ୟା ଅଚିରେ ଦୂରୀଭୂତ ହେବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ମହାମନ୍ତ୍ରର ସ୍ୱରୂପ କ'ଣ, ଯାହାକୁ କି ମାତ୍ର 11 ବାର ଆମେ ଯେତେବେଳେ ନାଭିକେନ୍ଦ୍ରକୁ ସ୍ପର୍ଶ କରି ଉଚ୍ଚାରିତ କରୁଛେ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆମର ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବ ଅସୁବିଧା ମେଣ୍ଟିବାକୁ ଲାଗିବ। ଯଦି ଆମେ ଚାକିରି ବୃତ୍ତିର ଅନ୍ୱେଷଣରେ ଅଛେ, ମାତ୍ର ତାହା ଆମକୁ ପ୍ରାପ୍ତ ହୋଇପାରୁନାହିଁ, ଏହି ଶକ୍ତିଶାଳୀ ମନ୍ତ୍ରର ସହାୟତାରେ ତାହା ଆମକୁ ପ୍ରାପ୍ତ ହୋଇପାରିବ। ଅଥବା ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଥାଇକି ଯଦି ଆମର ସେଇଭଳି ଆଶାନୁରୂପ ଲାଭ ହୋଇପାରୁନାହିଁ, ତେବେ ତାହା ମଧ୍ୟ ସମ୍ଭବ ହେବ। କିମ୍ବା ଯଦି କୌଣସି ସ୍ଥାନରେ ଆମେ ସେଭଳି ବଡ଼ ବ୍ୟବସାୟୀ ପ୍ରତିଷ୍ଠାନଟିଏ ଖୋଲିବା ପାଇଁ ଚାହୁଁଥିବା, ମାତ୍ର ତାହା କୌଣସି କାରଣବଶତଃ ସମ୍ଭବ ହୋଇପାରୁନଥିବ, ଆର୍ଥିକ ବାବଦ ହେଉ କିମ୍ବା ସେଭଳି ଜାଗା ବାବଦ ହେଉ, ତେବେ ତାହା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପାଦିତ ହେବ। ଅଥବା ଯଦି କୌଣସି ସ୍ଥାନରେ ଆମେ ଋଣଗ୍ରସ୍ତ ହୋଇକି ଅଛେ, କିଭଳି ତାହା ସହଜରେ ପରିଶୋଧ କରିବା ଏହି ମନ୍ତ୍ର ସହାୟତାରେ, ଏବେ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସଟି ବତାଉଛି, ତାକୁ ଆପଣ ଯଦି ଠିକ୍ ଠିକ୍ ପାଳନ କରିବେ, ଦେଖିବେ ଅତ୍ୟନ୍ତ ଚମତ୍କାର ଘଟିବ। ଆପଣମାନଙ୍କ ଜୀବନରୁ ସମସ୍ତ ଧନରତ୍ନ ଟଙ୍କା ପଇସା ଜନିତ ଅଭାବ ସମସ୍ୟା ଅଚିରେ ଦୂରୀଭୂତ ହେବ। ଆପଣମାନଙ୍କର ଏହି ପ୍ରକ୍ରିୟାଟିକୁ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ। ତେବେ ଯଦି ବାର ହିସାବରେ ସବୁଠାରୁ ଶ୍ରେଷ୍ଠ ବାରକୁ ବିଚାର କରନ୍ତି, ତେବେ ଆପଣଙ୍କର ଗୁରୁବାର କିମ୍ବା ଶୁକ୍ରବାର ଆପଣ ଏହି କ୍ରିୟାର ଶୁଭାରମ୍ଭ କରିପାରନ୍ତି। ତେବେ ଯେକୌଣସି ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଆପଣ ଯେତେବେଳେ ସକାଳ ନିଦ୍ରା ତ୍ୟାଗ କରୁଛନ୍ତି, ମୁହଁ ନ ଧୋଇକିରି ଏବଂ ଦାନ୍ତ ନ ଘଷିକିରି ଆପଣଙ୍କର ବିଛଣା ଉପରେ ଆପଣ ଏହି ମନ୍ତ୍ରକୁ 11 ବାର ମାତ୍ର ଉଚ୍ଚାରିତ କରନ୍ତୁ। ଆପଣଙ୍କର ସକାଳ ବେଳା ଏଇ ଯେଉଁ ପ୍ରଭାତ ସମୟ, ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ଏକ ପବିତ୍ରମୟ ମୁହୂର୍ତ୍ତ ଅଟେ। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛନ୍ତି ତ ଆହୁରି ଭଲ ହେବ। ବ୍ରାହ୍ମ ମୁହୂର୍ତ୍ତ ଏକ ସବୁଠାରୁ ଶକ୍ତିଶାଳୀ ମୁହୂର୍ତ୍ତ ଏବଂ ଏହି ମୁହୂର୍ତ୍ତ ମଧ୍ୟରେ ଆପଣମାନେ ଯାହା ମଧ୍ୟ ମନ୍ତ୍ର ଜପ କରିଥାନ୍ତି, ତାହା ସିଧାସଳଖ ପରମାତ୍ମାଙ୍କ ପାଖରେ ପହଞ୍ଚିଥାଏ। ଏବଂ ଏହି ମନ୍ତ୍ରର ଏକ ଏଭଳି ଶକ୍ତି ଅଛି, ଆପଣଙ୍କର ସମଗ୍ର ଶରୀରକୁ ଏକ ଚୁମ୍ବକୀୟ କ୍ଷେତ୍ରରେ ପରିଣତ କରେ ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରିବା ପାଇଁ। ଆପଣମାନେ ଏହି ମନ୍ତ୍ରଟିକୁ ନିଜର ନାଭିକେନ୍ଦ୍ର ଉପରେ ହସ୍ତ ସ୍ପର୍ଶ କରିକିରି ଉଚ୍ଚାରିତ କରିବାର ଅଛି। ନାଭିକେନ୍ଦ୍ର ହେଉଛି ମନୁଷ୍ୟର ପ୍ରଥମ ପ୍ରାଣକେନ୍ଦ୍ର। ଏହି ନାଭିକେନ୍ଦ୍ର ମାଧ୍ୟମରେ ମାତୃଗର୍ଭରେ ଥିଲାବେଳେ ଆପଣଙ୍କର ପ୍ରାଣ ସଞ୍ଚାର ହୋଇଥାଏ। ଯଦି ମନୁଷ୍ୟ ଜୀବନର ମୂଳ ସ୍ୱରୂପ କ'ଣ ତାକୁ ବିଚାର କରାଯାଏ, ତେବେ ତାହା ହିଁ ହେଉଛି ନାଭିକେନ୍ଦ୍ର। ଯେଉଁ ବ୍ୟକ୍ତିର ନାଭିକେନ୍ଦ୍ର ଯେତେ ସ୍ୱଚ୍ଛ, ସେହି ବ୍ୟକ୍ତି ସେତେ ଧନବାନ ହୋଇଥାଏ। ନାଭିକେନ୍ଦ୍ରରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ରହିଛି। ନାଭିକେନ୍ଦ୍ର ମାଧ୍ୟମରେ ଆପଣମାନେ ଯେତେବେଳେ ନିଜର ହସ୍ତସ୍ପର୍ଶ କରିକିରି ଏହି ମହାମନ୍ତ୍ରକୁ 11 ବାର ଉଚ୍ଚାରିତ କରୁଛନ୍ତି, ସେତେବେଳେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଶ୍ରୀହରି ବିଷ୍ଣୁଙ୍କର କୃପା ପଡ଼ିଲେ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ବୈଭବ ଆପଣା ଛାଏଁ ଆସିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିଲେ ଆପଣମାନଙ୍କ ଜୀବନରେ ସମସ୍ତ ଧନଜନିତ ସମସ୍ୟା ଅଚିରେ ଦୂରୀଭୂତ ହୋଇଥାଏ। ଅତଏବ ଆପଣମାନେ ଯେକୌଣସି ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଯେତେବେଳେ ପ୍ରଭାତ ସମୟରେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ଆପଣ ସେ ଶଯ୍ୟା ଉପରେ ବସନ୍ତୁ ଏବଂ ନିଜର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି, ଯାହାକି ଆପଣଙ୍କର ସେକେଣ୍ଡ ଫିଙ୍ଗର, ଆପଣ ସେଇ ସେକେଣ୍ଡ ଫିଙ୍ଗରକୁ ଆପଣଙ୍କର ନାଭିକେନ୍ଦ୍ର ଉପରେ ରଖନ୍ତୁ ଏବଂ ଏଇ ଯେଉଁ ମହାମନ୍ତ୍ର ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣ ସେଇଠି 11 ବାର ଉଚ୍ଚାରିତ କରନ୍ତୁ। ଏବଂ ଦିନମାନ ଭିତରେ ଆପଣଙ୍କର ଯେତେବେଳେ ମଧ୍ୟ ଫାଙ୍କା ସମୟ ମିଳୁଛି, ଆପଣ ଅଫିସରେ ବସିଛନ୍ତି, କୌଣସି କାର୍ଯ୍ୟ ନାହିଁ, ଏଇ ମନ୍ତ୍ରଟିକୁ ଆପଣ ଦୋହରାନ୍ତୁ। ମନ୍ତ୍ରଟି ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଏକ ସ୍ୱୟଂସିଦ୍ଧ ମନ୍ତ୍ର। କେବଳ ଆପଣମାନେ ଏହାକୁ ନିଜ ଭିତରେ ଗୁଞ୍ଜରିତ କଲେ ଏହାର ଚମତ୍କାର ଶକ୍ତି ଆପଣମାନେ ନିଜେ ଅନୁଭବ କରିପାରିବେ। ଏ ଆପଣଙ୍କର ସମଗ୍ର ବାତାବରଣକୁ ଲକ୍ଷ୍ମୀମୟ କରିବ ଏବଂ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେଉଛନ୍ତି, ଆପଣଙ୍କର ସେ କାର୍ଯ୍ୟଟି ଅତ୍ୟନ୍ତ ସଫଳତା ସହ ସମ୍ପାଦନ ହେବ। ଚାକିରି ବୃତ୍ତି କ୍ଷେତ୍ରରେ ଆପଣ ଥିଲେ ଆପଣଙ୍କର ଚାକିରି ବୃତ୍ତିର ନିଶ୍ଚିତ ଉନ୍ନତି ଘଟିବ। ପ୍ରମୋସନ ଚାହୁଁଥିଲେ ପ୍ରମୋସନ ମଧ୍ୟ ସମ୍ଭବ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥିଲେ ଯଦି ବେପାର ହେଉନାହିଁ, ଆପଣ କୌଣସି ଚିନ୍ତା ନ କରିକିରି ଆପଣ ଏହି ମହାମନ୍ତ୍ରକୁ ମନେ ମନେ ଗୁଞ୍ଜରିତ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ ଘଟିବ, ଆପଣଙ୍କର ଗ୍ରାହକ କ୍ରମଶଃ ଆପଣଙ୍କ ଦୋକାନ ଆଡ଼କୁ ଅଗ୍ରସର ହେବେ ଏବଂ ଆପଣମାନଙ୍କର ବ୍ୟବସାୟ ସ୍ଥଳୀରେ ଭିଡ଼ ଜମିବ, ଯାହାଦ୍ୱାରା କି ଆପଣମାନେ ଲାଭବାନ ହୋଇପାରିବେ। ଏବଂ ଏହି ମହାମନ୍ତ୍ରକୁ ଆପଣମାନେ ଯେତେ ଦୂର ସମ୍ଭବ ନିଜ ଭିତରେ ଗ୍ରହଣ କରି ଚାଲନ୍ତୁ, ଅନ୍ତରାତ୍ମା ଭିତରେ ସେଭଳି ଭାବରେ ଗୁଞ୍ଜରିତ କରନ୍ତୁ। ମହାଲକ୍ଷ୍ମୀଙ୍କର ଏଭଳି ତୀବ୍ର ଆକର୍ଷଣ ଘଟି ଘଟି ଚାଲିବ, ଯାହାକି ଆପଣମାନଙ୍କ ଜୀବନଟି ଏକ ଧନାଢ୍ୟ ଜୀବନ ଭାବରେ ପରିଗଣିତ ହେବ। ତେବେ ଆପଣମାନେ ଯେତେବେଳେ ଗୁରୁବାର କିମ୍ବା ଶୁକ୍ରବାର ଏହି ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଏହି ମହାମନ୍ତ୍ରକୁ ମାତ୍ର 11 ବାର ଉଚ୍ଚାରିତ କରୁଛନ୍ତି, ସେତେବେଳେ ଆପଣଙ୍କ ନିଜର ଦକ୍ଷିଣ ହସ୍ତର, ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ମଧ୍ୟମ ଆଙ୍ଗୁଳିକୁ ଆପଣ ନାଭିକେନ୍ଦ୍ର ଉପରେ ରଖିବେ ଏବଂ ଏହି ମହାମନ୍ତ୍ରକୁ ଆପଣ 11 ବାର ଉଚ୍ଚାରିତ କରିବେ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ଆପଣ ନିଜର ମନ ଭିତରେ ଏହି ମନ୍ତ୍ରକୁ ଗୁଞ୍ଜରିତ କରିବେ। ତାର ପରବର୍ତ୍ତୀ ସମୟରେ ଆପଣମାନେ ଏହାକୁ ସେଇଭଳି ଭାବରେ ମାନସ ଉଚ୍ଚାରିତ କରୁଥିବେ। କୌଣସି ନିର୍ଦ୍ଦିଷ୍ଟ ଦିନର ଅବଧି ନାହିଁ, ଆପଣ ଏତିକି ଦିନ ପାଇଁ ଏହାକୁ କରିବେ। ଆପଣ ଏହାକୁ ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରିକିରି କ୍ରମାଗତ ଭାବରେ ଏହି ପ୍ରକ୍ରିୟାକୁ ନିଜ ଭିତରେ ବଜେଇ ଚାଲନ୍ତୁ। ଏହାର ଆପଣ ଯେଉଁ ଉନ୍ନତିତର ସୋପାନକୁ କ୍ରମଶଃ ଗତି କରିବେ, ଆପଣମାନେ ଏହି ପ୍ରକ୍ରିୟାକୁ ଆଦୌ ଭୁଲି ପାରିବେ ନାହିଁ ଏବଂ ସେଇଭଳି ଭାବରେ ଆପଣ ଏହାକୁ ସାମିଲ କରିବା ପାଇଁ ଚାହିଁବେ। ଏହି ମହାମନ୍ତ୍ରକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ ଟିପି ନିଅନ୍ତୁ ଏବଂ ସେହି ନିର୍ଦ୍ଦିଷ୍ଟ ସମୟ ସକାଳ ବେଳା ହିଁ ଏହାକୁ ମାନସ ଉଚ୍ଚାରିତ କରନ୍ତୁ। ଆପଣମାନେ ଯେତେବେଳେ ସକାଳ ବେଳା ନିଦ୍ରା ତ୍ୟାଗ କରୁଛନ୍ତି ଯଦି, ସେତିବେଳେ ଆପଣମାନେ ଏହି ମନ୍ତ୍ରକୁ ନିଜ ଭିତରେ ଗ୍ରହଣ କଲେ ତ ଆପଣଙ୍କର ସମସ୍ତ ଦିନଟି ଶୁଭଙ୍କର ହୋଇଉଠିବ ଏବଂ ଆପଣଙ୍କର ସେଇଠୁ ହିଁ ଦିନର ସମସ୍ତ ଶୁଭ ସଂକେତ ମିଳିବା ପାଇଁ ଲାଗିବ। କାରଣ କଥାରେ ଅଛି, "Morning shows the day." ଆପଣମାନେ ସକାଳ ବେଳା ଯଦି ଏଇଭଳି ଏକ ପବିତ୍ରମୟ ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କରନ୍ତି, ଯାହାକି ଆପଣମାନଙ୍କ ଜୀବନକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ତ ଆପଣଙ୍କର ସାରା ଦିନ ଆପଣମାନଙ୍କ ଏହି ମନ୍ତ୍ର ଶକ୍ତିର ଯେଉଁ ଚମତ୍କାରିତା, ତାହାରି ସ୍ରୋତରେ ହିଁ ଭାସିବା ପାଇଁ ଲାଗିବେ। କୌଣସି ନେଗେଟିଭିଟି ଆପଣଙ୍କୁ ଛୁଇଁବ ନାହିଁ। ଆପଣମାନଙ୍କର ଜୀବନଟି ଅତ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବା ପାଇଁ ଲାଗିବ। ମନ୍ତ୍ରଟି ମୁଁ ଆପଣମାନଙ୍କ ସହ ଏଇଠି ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ମାତ୍ର 7 ଗୋଟି ଶକ୍ତିଶାଳୀ ଶବ୍ଦ, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଭାବରେ ଆକର୍ଷିତ କରେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ନମଃ। ମୁଁ ଆଉଥରେ କହିଦେଉଛି, ଓಂ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ନମଃ। ମାତ୍ର 7 ଗୋଟି ଶବ୍ଦ। ଏହାକୁ ଘୋଷିବାର ମଧ୍ୟ ଆବଶ୍ୟକ ନାହିଁ। ଏହି ଭିଡ଼ିଓ ଭିତରେ ମୁଁ ଯାହା ଆପଣମାନଙ୍କ ସହ ସେୟାର କରୁଛି, କେବଳ ଶୁଣିଦେଲେ ମଧ୍ୟ ଆପଣମାନେ ଏହାକୁ ମନେ ରଖିପାରିବେ। ଏଇଭଳି ଭାବରେ ଯାହା ମୁଁ ସେୟାର କଲି, ଆପଣ ସକାଳ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ମାତ୍ର 11 ବାର ଏହି ମହାମନ୍ତ୍ରକୁ ଉଚ୍ଚାରିତ କରନ୍ତୁ ଏବଂ ଦିନମାନ ଭିତରେ ଯେତେବେଳେ ଆପଣ ଏହାକୁ ସମୟ ପାଉଛନ୍ତି, ମନ ଭିତରେ ଗୁଞ୍ଜରିତ କରନ୍ତୁ। ଏହାର ଚମତ୍କାରିତାକୁ ଆପଣମାନେ ନିଜେ ନିଦର୍ଶନ କରିବେ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ଶକ୍ତିଶାଳୀ ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ଚମତ୍କାରିତାକୁ ସମସ୍ତେ ନିଜ ଭିତରେ ଅନୁଭବ କଲା ପରେ ତାଙ୍କ ମୁଖରେ ଯେଉଁ ହସଟିକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।